ସେଇ ଠାକୁର ଭାବୁଥିବେ ମୋରି ପାଇଁ ଭଜନ କାର୍ଯ୍ୟକ୍ରମ ଟିକେ ହଉଛି, ତାଳି ମାରିବା କଥା କହିଲେ ଏ ଲୋକ ତାଳି ମାରୁନାହାନ୍ତି, କଷ୍ଟ ମତେ ନୁହଁ, କଷ୍ଟ ଠାକୁରଙ୍କୁ ହଉଥିବ। ଯଦି ଠାକୁରଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି, ମତେ ଯେତିକି ବି ଶୁଣୁଛନ୍ତି ସମସ୍ତଙ୍କ ହାତରୁ ଟିକେ ମିଠା ମିଠା କରତାଳି ଠାକୁରଙ୍କ ପାଇଁ ହବ। ତ ତାଳିରେ ତାଳିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ କିଛି ସୁନ୍ଦର ଭାବରେ ଭକ୍ତି ସଙ୍ଗୀତ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ମନୋଜ କୁମାର। ଶୁଣିବା ମନୋଜ ଭାଇଙ୍କ କଣ୍ଠରେ କାର୍ଯ୍ୟକ୍ରମ ପରବର୍ତ୍ତୀ ଭକ୍ତି ସଙ୍ଗୀତ। ଚାହିଁବି ପ୍ରଭୁଙ୍କ ପାଇଁ ଆଉ ଟିକେ ମିଠା ମିଠା କରତାଳି ସମସ୍ତଙ୍କ ହାତରୁ ହବ। ମନୋଜ ଭାଇ।
ବଂଶୀ ରେ ବଂଶୀ, ବଂଶୀ ରେ ତୁ ଯମୁନାରୁ ସାଗରକୁ ଆରେ ଭାସି ତୁ, ଯମୁନାରୁ ସାଗରକୁ ଆରେ ଭାସି। ବଂଶୀ ବିନା କାହ୍ନା ହୋଇଆ ମନା, ବଂଶୀ ବିନା କାହ୍ନା ହୋଇଆ ମନା, ଲୁଚି ଲୁଚି ଶ୍ରୀମନ୍ଦିରେ କାନ୍ଦୁଛି ବସି। ବଂଶୀ ରେ ବଂଶୀ, ବଂଶୀ ରେ ଯମୁନାରୁ ସାଗରକୁ ଆରେ ଭାସି, ଯମୁନାରୁ ସାଗରକୁ ଆରେ ଭାସି। ବଂଶୀ ବିନା କାହ୍ନା ହୋଇଆ ମନା, ବଂଶୀ ବିନା କାହ୍ନା ହୋଇଆ ମନା, ଲୁଚି ଲୁଚି ଶ୍ରୀମନ୍ଦିରେ କାନ୍ଦୁଛି ବସି। ବଂଶୀ ରେ ବଂଶୀ, ବଂଶୀ ରେ ଯମୁନାରୁ ସାଗରକୁ ଆରେ ଭାସି, ଯମୁନାରୁ ସାଗରକୁ ଆରେ ଭାସି। ଦିନେ ତୁ ରାଧାକୁ କନ୍ଦେଇ ମାରିଥିଲୁ, ଆଜି ତୁ କାହ୍ନାକୁ ଲୁହରେ ଭସେଇଲୁ। ଦିନେ ତୁ ରାଧାକୁ କନ୍ଦେଇ ମାରିଥିଲୁ, ଆଜି ତୁ କାହ୍ନାକୁ ଲୁହରେ ଭସେଇଲୁ। କଷା କସୁରରେ ସହିଛି ତା ଜୀବନ, କିଏ ସେ ବୁଝିବ ତା ମାନ ଅଭିମାନ। ଗୋପ ସୁଖ ସିନା ତୋତେ ମିଳିଗଲା, ଗୋପ ସୁଖ ସିନା ତୋତେ ମିଳିଗଲା, ବୁଝି ସୁଖୀ କରେ କାହ୍ନା ମନକୁ ଆସି। ବଂଶୀ ରେ ବଂଶୀ, ବଂଶୀ ରେ ଯମୁନାରୁ ସାଗରକୁ ଆରେ ଭାସି, ଯମୁନାରୁ ସାଗରକୁ ଆରେ ଭାସି।
କେମିତି ଗଲୁ ତୁ କହ ତା ସାଥେ ମିଶି।